ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ପୋଲିସ ଦ୍ୱାରା ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଓଡ଼ିଆ ପରମ୍ପରା ଅନୁସାରେ ଜଙ୍ଗଲପାଡୁ ଛକଠାରେ ପଣା ବଣ୍ଟନ କରିଥିଲେ ପୋଲିସ ଅଧିକାରୀମାନେ। ସମସ୍ତ ପଥଚାରୀ ଯାତ୍ରୀ, ମୋଟରସାଇକେଲ ଆରୋହୀ, ଅଟୋ ଚାଳକ, ବସ୍ ଯାତ୍ରୀମାନଙ୍କୁ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପଣା ବଣ୍ଟନ କରିଥିଲେ। ଏଥିରେ ଗୁରାଣ୍ଡି ଥାନା ଏସ୍ଆଇ ଭି ରାବଣା, ହାବିଲଦାର ପ୍ରଦୀପ ପ୍ରଧାନ, ଅନନ୍ତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।